ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟେ ଆମେ ଷ୍ଟାର୍ଟ କର୍ମା। ଆରୁ ଦେଖିବେ, ଆପଣମାନଙ୍କ ସାଙ୍ଗେ ମୁଇଁ ଜାଣା ବି ହେବା, ମୋର୍ ଘରର୍ କାମ କବାର୍, ନୀତି ଗତି ବ୍ୟକ୍ତି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଟିକେ ଟିକେ ସେୟାର ବି କରିଦେବେ ଆପଣମାନେ। ଆରୁ ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଇନ ମୁଇଁ ଗାଧି ଗୁଧା କରି ଆସିଲି ନା, ଏବେ ଚାଲନ୍ ଯିମା, ଚାହା ପାନି ଟିକେ ବନାମା ଆର୍ ଭୁଜା ଭୁଜି ଟିକେ ଭାଜ୍ମି, ଏନ୍ତା ଭାବିଛେଁ। ତ ମାରେ ମୁଡ଼ ବାଲ୍ ଜଣ୍ଠି ଯାଇଛେ। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା।
ସୋ ଫ୍ରେଣ୍ଡସ୍, ଇଟା ହଉଛେ ସୋମବାର ଦିନର ଭିଡ଼ିଓ, ଲେକିନ୍ ମୁଇଁ ପୋଷ୍ଟ କରୁଛେଁ ଗୁରୁବାର ଦିନ, ଯେନ୍ ଦିନ କି ହଉଛେ ଜାନୁଆରୀ 26, ଗଣତନ୍ତ୍ର ଦିବସ, ତାର୍ ସାଙ୍ଗେ ସାଙ୍ଗେ ହଉଛେ ସରସ୍ୱତୀ ପୂଜା। ତ ଆଜି ଆପଣମାନଙ୍କୁ ସମସ୍ତଙ୍କେ ମୋର୍ ତରଫରୁ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଢେର୍ ସାରା ଶୁଭେଚ୍ଛା ଓ ଶୁଭକାମନା ଗଣତନ୍ତ୍ର ଦିବସର, ସରସ୍ୱତୀ ପୂଜାର। ଗୁଟେ ଦିନରେ ଦୁଇଟା ଶୁଭ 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 ଦିନ ଆରୁ ବହୁତ ଭଲ୍ ଲାଗୁଛେ ଏଥର। ମତେ ତ ବହୁତ ସ୍ପେସିଆଲି ନିଜକେ ବହୁତ ଭଲ୍ ଲାଗ୍ଲା ଯେ ସରସ୍ୱତୀ ପୂଜା, ତାର୍ ସାଙ୍ଗେ ସାଙ୍ଗେ ଗଣତନ୍ତ୍ର ଦିବସ ବି। ଲେକିନ୍ ଛୁଆମାନକେ ଭଲ୍ ନାଇଁ ଲାଗିଥିବା, କେନ୍ଥିର୍ ଲାଗି କି ଦୁଇଟା 2 ଦିନ ଯଦି ହେଇଥିତା ବେଲେ 2 ଦିନ ଛୁଟି ମିଲିଥିତା, 2 ଦିନ ମौज କରବାର୍ ଲାଗି ମିଲିଥିତା ବୋଲିକରି। ତ ଇନ ମୁଇଁ କାଣା କରିଛେଁ, ଇଟା ଗ୍ୟାସ୍ ପୁଛୁଛେଁ। ଗ୍ୟାସ୍ ବହୁତ୍ ମଇଲା ହେଇଯାଇଥିଲା, ତ ମୁଇଁ ଇନ ପୁଛୁଛେଁ ଗ୍ୟାସ୍କେ। ତାର୍ପରେ ଚାହା ପାନି ଟିକେ ବନାମି। ଆରୁ ଗ୍ୟାସ୍ ସଫା ନାଇଁ ଲାଗୁଥିଲା, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ସ୍ପେସିଆଲି ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ ଗ୍ୟାସ୍। ସେଥିର୍ଲାଗି ମୁଇଁ କିନି ସଫା କରୁଥିସି। ଆର୍ ଯେନ୍ ସଫା କରୁ କରୁ କିନି ମୋର୍ ହାତ୍ ପୁଡ଼ି ପୁଡ଼ା ବି ଯାଏସି, ବେଲେ ରାନ୍ଧ୍ଲା ଟାଇମ୍ରେ ବି ସଫା କରବାର୍ ଆଦତ୍ କିନି ମୋର୍, ତ ହେଥିର୍ ଲାଗି ବୋଲିକରି। ତ ଏଇଟା ସର୍ଫ ଟିକେ ଦେଇକରି ସବୁ ବାଟ୍କେ ଭଲ୍ସେ ସଫା କରିଦେମି। ଆରୁ ଘରର ତ ହାଲତ କହନି ନା ଯେନ୍ତା ହେଇଛେ ଯେ, ତ ଧୀରେ ଧୀରେ କରି ସବୁ କିଛି ଠିକ୍ କରି ଆନୁଛେଁ। ଏଟା ଛୁଚା ଘରକେ ଧୀରେ ଧୀରେ କରି ସଜାବାରେ ଟିକେ ଟାଇମ୍ ଲାଗ୍ସି। ତ ସେଟା ଥିଲା କଥା। ଆର୍ ଆପଣମାନଙ୍କର୍ ଲାଗି ମୁଇଁ Q&A, question ଆନ୍ସର୍ର ଗୋଟେ ଭିଡ଼ିଓ ଆନିକରି ଆସ୍ମି, ଆପଣମାନେ ଦେଖିବେ। ସେନ ଏନ୍ତା ମୁଇଁ ଝଗଡ଼ା ପାତି କିଛି ନାଇଁ, ବସ୍ ଖାଲି ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତ ଆପଣମାନଙ୍କର ଜାଣା ବି କ୍ୱେଶ୍ଚିନ୍ ଅଛି, ମୋତେ କ୍ୱେଶ୍ଚିନ୍ରେ ମାନେ କ୍ୱେଶ୍ଚିନ୍ କରିପାରବେ। ମୁଇଁ ଆପଣମାନଙ୍କୁ ସବୁଥିରେ ଆନ୍ସର୍ ଆରାମସେ ବସିକରି ଆପଣମାନଙ୍କ ସାଙ୍ଗେ କଥା ହେଇଦେମି। ତ ସେଟା ଥିଲା କଥା। ଇନ ପୁରା ପୁରା ରେତି ରେତି ସଫା କରି ଦଉଛେଁ। ଆରୁ ମାନେ କହନି ନା, ଯେତେ ମଇଲା ହେସି କହ ଜାନିଛ ତ, ଗ୍ୟାସ୍କେ ଆର୍ ଫେର୍ ସଫା ନାଇଁ କରୁଥିବ ବେଲେ କିନି ଗ୍ୟାସ୍ ପୁରା ହାଲକା ହାଲକା ଜଲ୍ସି, ମାନେ ପୁରା ବେଶୀ ବେଶୀ ନାଇଁ ଜଲେ। ତ ସେଟା ଥିଲା କଥା। ଆରୁ ମୁଇଁ କିନି ଜଣକର୍ ରିକ୍ୱେଷ୍ଟରେ ହିନ୍ଦୀ ଭ୍ଲଗ୍ଟେ ବନେଇଥିଲି, ଯେନ୍ଟାକି ପ୍ରାୟ ମାନେ ସବକେ ଭଲ୍ ଲାଗ୍ଲା, ଭିଡ଼ିଓଟେ ଭଲ୍ ଲାଗ୍ଲା, ଲେକିନ୍ ମୋର୍ କଥାଟା ଭଲ୍ ନାଇଁ ଲାଗ୍ଲା। ଆର୍ ସ୍ପେସିଆଲି ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ ହିନ୍ଦୀରେ କଥା ହେବାର୍ ଲାଗି, କାରଣ କିନି ଆମେ ତ ସମ୍ବଲପୁରିଆ ଲୋକ୍, ଆର୍ ହିନ୍ଦୀରେ ଯଦି କଥା ହେମା, ମୋର୍ ଗୁଟେ ସ୍ପେସିଆଲ୍ ସବସ୍କ୍ରାଇବର ସ୍ପେସିଆଲ୍ ରିକ୍ୱେଷ୍ଟ ଥିଲା ବୋଲିକରି ମୁଇଁ ସେଥିର୍ ଲାଗି ବୋଲିକରି ହିନ୍ଦୀରେ ମୁଇଁ କଥା ହେଇଦେଲି, ଯେନ୍ଟାକି ମତେ ବି ଭଲ୍ ନାଇଁ ଲାଗେ। ହିନ୍ଦୀରେ କଥା ହେବାକେ କାହାକେ ଭଲ୍ ଲାଗ୍ବା କହ? ଆମର୍ ତ ଭାଷା ଏ ସମ୍ବଲପୁରୀ, ଆମର୍ ତ କଥା ଏ ସମ୍ବଲପୁରୀ, ଆମେ ତ ସମ୍ବଲପୁରିଆ ଏ, ତ ହିନ୍ଦୀରେ କଥା ହେଲେ ଥୋଡ଼ି ନା ଆମ୍କେ ଭଲ୍ ଲାଗ୍ବା କହ? ତ ମୁଇଁ ଖୁଲି କରି ବି କଥା ହେଇ ନାଇଁ ପାରେ, ମାନେ ଯେନ୍ତାକି ମୁଇଁ ଫ୍ରିରେ କଥା ହେସି, ଜାଣା ବି ମୋର୍ ମନରେ ଥିସି ମୁଇଁ ରଖିପାର୍ସି, ସେ ଜିନିଷ୍ଟା ମୁଇଁ କରି ନାଇଁ ପାରୁଥିଲି। ତ ମତେ ସ୍ପେସିଆଲି ଟିକେ ଭଲ୍ ନାଇଁ ଲାଗୁଥିଲା। ଲେକିନ୍ ଫିର୍ ବି ସବୁ ମୋର୍ ମହାପ୍ରଭୁ ଭଗବାନ ଗଡ଼୍ ଜାଣା ବି ଆପଣମାନେ କହିବେ, ସେଟା ହଉଛନ୍ ମୋର୍ ଭିଉଅର୍ସ ମାନେ, ଯେନ୍ମାନଙ୍କର୍ ବଦୌଲତ ମୁଇଁ ଆଜି ଇ ଜାଗାରେ ଅଛେ। ମତେ ପାଞ୍ଚଟା ଲୋକ୍ ଚିହ୍ନିଛନ୍। ଯେନ୍ ହେଟର୍ସ ମାନେ ବି ଅଛନ୍, ସେମାନେ ବି ମୋର୍ ମହାପ୍ରଭୁ ଏ, କାରଣ ସେମାନେ ହିଁ ମତେ ପ୍ରାୟ ଦେଖିଛନ୍। କାରଣ ସେମାନେ ଯେନ୍ମାନେ ଭଲ୍ ପାଏସନ୍ କିନି ସେମାନେ ପ୍ରାୟ ନାଇଁ ଦେଖନ୍, ଆରୁ ଯେନ୍ମାନେ କିନି ଘୃଣା କରସନ୍ ସେମାନେ ପ୍ରାୟ ଦେଖସନ୍, ଦେଖୁରି ଆଜ୍ ସେ ଚାବରି କାଣା କରୁଛେ, ଦେଖୁରି ଆଜ୍ ସେ ମଲମଲି କାଣା କରୁଛେ ବୋଲି, ହେ କିନି କହନ୍। ତ ସେମାନେ ବି ମୋର୍ ଲାଗି ବହୁତ କିଛି ଏ। ଲେକିନ୍ ମୁଇଁ ତ ନାଇଁ ବନାଏ ହିନ୍ଦୀରେ ଆର୍ ଭ୍ଲଗ୍ ଫ୍ଲଗ୍, ମତେ ବି ଭଲ୍ ନାଇଁ ଲାଗେ, ମୁଇଁ ଖୁଲିକରି କଥା ହେଇ ନାଇଁ ପାରେ, ହେଥିର୍ ଲାଗି। ତ ଇନ କିନି ଇଟା ମୁଇଁ ସିଝେଇ ଦଉଛେଁ ଆଲୁ ଆର୍ ମଟର୍କେ। ଆର୍ ଥରେ କିନି ମୁଇଁ ଗଞ୍ଜରେ ଟିକେ ବାକି ସିଝେଇ ଦେଲି, ତାର୍ପରେ ଇଟା ଆଲୁକେ ଆର୍ ମଟର୍କେ ସିଝେଇ ଦଉଛେଁ। ତ ଆଜି ବନାମି ପୁଡ଼ି ତରକାରୀ, ସେଥିର୍ ଲାଗି। ଆରୁ ଫୁଲା ଫୁଲା ପୁଡ଼ି ସାଙ୍ଗେ ଗରମ ଗରମ ତରକାରୀ କେତେ ମଜା ଲାଗ୍ସି କହ। ତ ହେନ୍ତା। ଆରୁ ତ ଆଜି କିନି ଆକ୍ଚୁଆଲି ଆମ ଘରକେ ଗେଷ୍ଟ ଆସବାର୍ ଅଛେ, ତ ବାପା ସକାଲୁ କହିକରି ଯାଇଛନ୍ ଯେ ପୁଡ଼ି ତରକାରୀ ଟିକେ କରିଦେବୁ ବୋଲିକରି। ପହିଲା ତ ମୁଇଁ ଭାବିଥିଲି ରୁଟି କର୍ମି ବୋଲିକରି, ଫିର୍ ଭାବିଲି ନାଇଁ, ଚାଲ ପୁଡ଼ି ତରକାରୀ କରିଦେସି। ପହିଲା ତ ଆକ୍ଚୁଆଲି ରୁଟି କର୍ମି ବୋଲି ଭାବିଥିଲି ମୋର, ତ ଦେଖ୍ମି ଟାଇମ୍ ତାର୍ ପରେ ଯାଇକରି ତେଲ୍ ଏତେ ସାରା କିଏ ଖର୍ଚ୍ଚା କର୍ବା, ମୁଇଁ ତ ଜାନିଛନ୍ ଫିର୍ କେତେ କଞ୍ଜୁସ୍ଟା।
ତାରପରେ ଇନ ଆସିଗଲି ଆମର୍ କ୍ୱାର୍ଟର୍କେ, ଆର୍ ଇନ ସବୁ କପଡ଼ା ଲତାକେ ମୁଇଁ ଇନ ଅଲରେଡ଼ି ଚହତି ଦେଇ ସାରିଛେଁ। ତ ଯେତେବେଲେ ଆଲୁ ଚନା ସିଝାଲି, ତାପରେ ଆସିଲେ ଏଇଟା ସବୁ ମୁଇଁ ସିଝ ସରି ଚହତି ଦେଲି। ତାପରେ ଆପଣମାନେ ଗଲା ଭିଡ଼ିଓରେ ତ ନାଇଁ, ତାର୍ କାଲି ସକାଲର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଇଁ ଘର୍ ସଫା କଲି ଆରୁ ଆମର୍ ପର୍ଚିରେ ଯେତେ ଧୁର୍ଲା ଧୁଇଲ୍ ଥିଲା ସବୁ ସଫା କଲି। ତ ଆଜି ମୁଇଁ ବହୁତଟେ ଥକି ଯାଇଛେଁ, ମାନେ ପୁରା ବିଲକୁଲ ହିଁ ଥକି ଯାଇଛେଁ। ତ ଇ ଟାଇମ୍ରେ କିନି ମୋତେ କଲ୍ କରିଥିଲେ ଯେନ୍ ଆମର୍ ଯେନ୍ ଟିମ୍ ଅଛି, ଯେନ୍ କି ଆମେ ସର୍ଟ ଫିଲ୍ମ ବନାସୁଁ ଆମର୍ ଟିମ୍। ତ ସେ ଫୋନ୍ କରିଥିଲେ, ତ ସେ କହିଲେ ଯେ ଆଜି ବନାମା ବୋଲିକରି। ତ ମୁଇଁ କହିଲି ଆଜି ମୁଇଁ ବହୁତଟେ ଥକି ଯାଇଛେଁ, ସକାଲୁ ଆଜି ବହୁତ କାମ୍ ହେଇଛି ମତେ, ମୁଇଁ ଆଜି ତ ବିଲକୁଲ ନାଇଁ ପାରେ। ଆଜି ଫେର୍ ଆମ ଘରକେ ଲୋକ୍ ଆସିବେ, ଲୋକ୍ ଆସିବେ ବେଲେ ଫେର୍ ମତେ ରୁଟି ରୁଟା କାଣା ବନାବାର୍ ଅଛି। ତ ସେ ସୋମବାର ଦିନ ଭାତ ନାଇଁ ଖାନ୍, ତ ସେଥିର୍ଲାଗି ରୁଟି ରୁଟା କାଣା ବନାବାର୍ ଅଛି। ଆରୁ ମୁଇଁ ନାଇଁ କରିପାରେ ଆଜି ଭିଡ଼ିଓ ସିଡ଼ିଓ କିଛି, ହେନ୍ତା ମୁଡ଼୍ରେ ନାଇଁ ନା, ଆରୁ ଭଲ୍ ମୁଡ଼୍ରେ ନାଇଁ ଥିଲେ ବିଲକୁଲ ବି ନାଇଁ ବନେ, ଠିକ୍ କଥା କି ନି କହ? ତ ହେଥିର୍ଲାଗି ମୁଇଁ ମନା କରିଦେଲି ଆଜି। ତ ହେନ୍ତା ହେଲା ଠିକ୍ ଅଛି, ଆଜି ନାଇଁ ଯାଉଁ, ଆର୍ କେବେ ଗୁଟେ ଯିମା ବୋଲିକରି କହିଲେ। ତ ଏଇଟା ତାପରେ ମୁଇଁ କପଡ଼ା ତାକେ ରଖିଦେଲି ଯେନଟା ହେନ। ତ ସିଆଡ଼େ ଆଲୁ ଚନା ବି ସିଝି ଯାଇଥିବା ନା। ତ ଆଗ କିନି ଉର୍ନି ଧରଲେ କିନି ଆମର୍ ଇନ ଉର୍ନି ନାଇଁ ଧରଲେ କହନ୍ କଥା କହନ୍, ଲେକିନ୍ ଏବେ ଉର୍ନି କିଏ ପଚାରେ କହ? ମୁଇଁ ତ ନାଇଁ ଧରେନ ବୁଆ, ଗୋଡ଼ୁ ମୁଡ଼ ତକ୍ ଢାକିଲା ଡ୍ରେସ୍ ପିନ୍ଧିଥିସନ୍ ଆର୍ କିଏ ଉର୍ନି ଧରବା ଫେର୍ କହ କିନି? ମତେ ତ ଭଲ୍ ନାଇଁ ଲାଗେ।
କାମ୍ କବାର୍ ସର୍ଲା, ଘରର୍ ଯତ୍ନା ଯୁତ୍ନି, ଏବେକା ରନ୍ଧାବଢ଼ା କର୍ମି ଷ୍ଟାର୍ଟ। ଆର୍ ମୁଇଁ ଏବେକା ବନାମି ରୁଟି, କାରଣ କାକାଟି ଆସୁଛନ୍ କିନି, ସେ ନାଇଁ ଖାନ୍ ଆଜି ଭାତ ତ ସୋମବାର କିନି, ହେଥିର୍ଲାଗି ନାଇଁ ଖାନ୍। ତ ମୁଇଁ ଆଜି ବନାମି ରୁଟି, ଯେନ୍ଥିର୍ ଲାଗି ଆଲୁ ଚଣା ଅଲରେଡ଼ି ସିଝେଇ ଦେଇଛେ, ଆର୍ ଇନ ଅଟା ପ୍ୟାକେଟ୍ ଅଛି, ତ ରୁଟି ବନାମି। ସବକର୍ ଲାଗି ରୁଟି ବନାମି ନା ବୋଲେ ତ ମୋର୍ ମାନେ ଆମର୍ ଘରର୍ ଲାଗି ବି ସବକର୍ ଲାଗି ଆରୁ ତାଙ୍କର୍ ଲାଗି ବି ସବକର୍ ଲାଗି ରୁଟି ବନାମି। ତ ପହେଲା ଛନା ଛୁନି କର୍ସି। ତ ଆଜି ପୁରା ହାଲିଆ ହେଇଗଲିନ ମୁଇଁ କାମ୍ କରି କରି, ଜାନିଛ, ନନ୍ଷ୍ଟପ୍ ଚାଲିଛି ସକାଳୁ ଖାଲି। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ଘର ସଫା କରିନି ପର୍ଚି, ତାପରେ ଏବେ ଗାଧେଇକରି ଆସିଲା ପରେ କପଡ଼ା ତ ଏତ୍କି ସାରା ସଫା କରିନି, ଖାଲି ମରିଯିବି ମୁଇଁ, କବାର୍ କରି କରି ମରିଯିବି। ଚାଲନ୍ ଫିର୍ ଷ୍ଟାର୍ଟ କର୍ମା, ବେଶୀ କଥା ନାଇଁ ନା, ବେଶୀ ଟାଇମ୍ ନାଇଁ, ଜଲ୍ଦି ଜଲ୍ଦି ସାରବାର୍ ଅଛି, ସେଥିର୍ ଲାଗି।
ଇନ ତ ସିଝି ଯାଇଛେ ଚଣା ଆର୍ ଆଲୁ, ଯେନ୍ଟାକି ମୁଇଁ ଏବେକା କାଢ଼ି ମାନେ କଭର୍ ଖୁଲି ଦେଇଛେଁ। ତାପରେ ଇନ ଆମର୍ ଯେନ୍ ଅଟା ପ୍ୟାକେଟ୍ ଅଛେ, ଯେନ୍ଟାକି ମୁଇଁ ଏବେ ଚଟକି ଦେମି। ଆର୍ ଗରମ ପାଏନ୍ରେ ନାଇଁ ଚଟକେଁ ବୋଲେ ତ ପୁଡ଼ି ବନାବାର୍ ଥାଉ କି ରୁଟି ବନାବାର୍ ଥାଉ, ଗରମ ପାଏନ୍ରେ ନାଇଁ ଚଟକେଁ। ଆରୁ ଇଟାକେ ଛନକି ଦେମି। ଆରୁ ଛନକି ଦେସି ଇଥିର୍ ଲାଗି ସେ ଭିତରେ କାଣା ଥାଉ ନାଇଁ ଥାଉ, ଲେକିନ୍ ନିଜକେ ଗୁଟେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଟିକେ ଛନକି ଦେସି। ଆଉ ଇଟା ଗୁଟେ ହେଦିନ ମୁଇଁ ଆଣିଥିଲି, ଇଟା ଯାଇଥିଲି ମୁଇଁ ଗାୟତ୍ରୀ ଯଜ୍ଞ ଦେଖି ସିନାପାଲି, ତ ସେନୁ ଆଣିଥିଲି 100 ଟଙ୍କାରେ, ବହୁତ ଭଲ୍ ପଡ଼ିଥିଲା, ମତେ ଭଲ୍ ଲାଗ୍ଲା। ଆରୁ ଦୁକାନ ବାଲା ମାନେ ତ ଟିକେ ଅଧିକା ନେସନ୍ ସାୟଦ୍ ଏନ୍ତା ଲାଗ୍ସି, ଏନ୍ତାଟା କି ବଲ ତ 100 ଟଙ୍କାରେ ମିଲ୍ସି କି ନାଇଁ ଯେ ମୁଇଁ ତ କହି ନାଇଁ ପାରେ। ଆରୁ ବହୁତଟେ ଜିନିଷ୍ 100 ଟଙ୍କାରେ, ହର୍ ଏକ ମାଲ୍ 100 ଟଙ୍କା, ହର୍ ଏକ ମାଲ୍ 100 ଟଙ୍କା ବୋଲିଥିଲା। ତ ମୁଇଁ ବହୁତ ଜିନିଷ୍ ମନ୍ କଲେ କାଁ କର୍ବ, ପଇସା ବି ତ ନିହାତି ଜରୁରୀ ଏ। ପଇସା ତ ମତେ ଜାନିଛ ଫେର୍ ମୁଇଁ କେତେ କଞ୍ଜୁସ୍ ମକିଚୁସ୍ ଏ ଯେ। ତ ଆଜି କିନି ମୁଇଁ ପୁରା ଠିଆ ଠିଆ ରହିଯାଇଛେଁ, ଠିଆ ଠିଆ ମାନେ ବସିକରି ଆର୍ କାମ୍ କବାର କିଛି ଏନ୍ତା ଇଟା ନାଇଁ ନା। ତ ଠିଆ ଠିଆ ଘର୍ ସଫା କଲି, ଠିଆ ଠିଆ କପଡ଼ା ଚହତିନି, ଫେର୍ ଠିଆ ଠିଆ ଅଟା ଚଟକୁଛେଁ, ଫେର୍ ଠିଆ ଠିଆ ବେଲି ବେଲି କରି ଫେର୍ ରୁଟି ବନାମି କି ପୁଡ଼ି ବନାମି ଯେ ସେଟା ବି ବନାମି। ତ ଫେର୍ ତରକାରୀ ବି ବନାବାର୍ ଅଛି। ତ ଇନ କିନି ନୁନ୍ ଦେଇଦେଲି ଆରୁ ପୁରା ଗୁଟେ ପ୍ୟାକେଟ୍ ହିଁ କରି ପକଉଛେଁ, କାରଣ ମୁଇଁ ଖାଇମି, ଦେବ୍ ଖାଇବେ, ଆୟୁ ଖାଇବା, ଅଂଶୀ ଖାଇବା, ତାପରେ ବାପା ବି ଖାଇବେ, ତ ହେଥିର୍ ଲାଗି ସବୁ ହିଁ କରି ପକଉଛେଁ। ତ ସେଟା ଥିଲା କଥା। ଆରୁ ଲୋକ୍ ଆସିବେ, ଲୋକ୍ ଆସିବେ, ଲୋକ୍ ଆସିବେ ବୋଲିକରି ଏତେ ସାରା ଜିନିଷ୍ ତ ବନାଲି ମୁଇଁ, ଲେକିନ୍ କିନି ଲାଷ୍ଟ ଟାଇମ୍ରେ ଆସିର୍ ନାଇଁ। ତ ସକାଲୁ କିନି ମୁଇଁ ବାଟ୍ ଦେଖି ଦେଖି, ବାଟ୍ ଦେଖି ଦେଖି 12 ବଜାରୁ ବାଟ୍ ଦେଖୁଛେଁ। ତାପରେ ରାତି ଯେତେବେଲେ ବାପାମାନେ ଆସିଲେ, 6, 6:30 ବଜେ ଆସିଲେ ମନ୍ଦିର୍ନୁ, ତ ସେତେବେଲେ ମୁଇଁ ପଚାରିଲି, ବାପା ଆସିଲେ ନାଇଁ ଗୋ, କାକା କେନ୍ତା ନାଇଁ ଆସିଲେ ବୋଲିକରି। ତ ସେ କହିଲେ ଯେ ନାଇଁ ଆସିନା, ସେ ତାର ଅଲଗା କେନ୍ କାମରେ ଥିଲା ଯେ ସେଥିର୍ଲାଗି ସେ ପଲାଲା ବୋଲିକରି। ତ ତାପରେ ହଁ ଆମେ ସବୁ ଖାଇଦେମା ବୋଲିକରି କହିଲି। ଆର୍ ଆମର୍ ହି ତ ଖାଇବାର୍ ଅଛି। ଆର୍ ଭଗବାନ୍କେ ଯେନ୍ତା ଭୋଗ ଲଗାଲେ କିନି ପାଏନ୍ ଟିକେ ଛିଚିଡ଼ି ଦେଇକରି ବାକି ସବୁ ନଡ଼ିଆକେ ଆମେ ଚୁପି ଚୁପା କରି ଖାଇଦେସୁଁ, ହେନ୍ତା ବାଗି କଥା ଏ। ତ ସେଟା ଥିଲା କଥା। ଜଣେ କିନି କମେଣ୍ଟ କରିଥିଲେ ଯେ ଦେଖ, ମୁଇଁ ତ ହେନ୍ତା ବି ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ଜଣଙ୍କର ରିକ୍ୱେଷ୍ଟ ହିଁ ହିନ୍ଦୀ ଭ୍ଲଗ୍ ଭିଡ଼ିଓଟେ ମୁଇଁ କରିଥିଲି। ତ କିଛି ଲୋକ୍କେ ବହୁତ୍ ଭଲ୍ ଲାଗ୍ଲା, ତ କିଛି ଲୋକ୍କେ ଭିଡ଼ିଓ ଭଲ୍ ଲାଗ୍ଲା, ଲେକିନ୍ ମୋର୍ କଥା ଭଲ୍ ନାଇଁ ଲାଗ୍ଲା। ଲେକିନ୍ କିଛି ଲୋକ୍ ମାନେ ଜାନିଛନ୍ ତ, ଯାହାର୍ କଥା ଯେନ୍ତା ଥିସି ସେ ସେନ୍ତା ହିଁ କଥା କହେସି। କାରଣ କିଛି କିଛି ଲୋକ୍ ଥିସନ୍ ଯେ ଡାଇରେକ୍ଟ କହେବାର୍ ଆଦତ୍ ଥିସି, ତ କାହାକେ ଭଲ୍ ଲାଗ୍ବା ଖରାପ୍ ଲାଗ୍ବା ଇ କଥାଟା ନାଇଁ ଭାବନ୍, ଲେକିନ୍ ଫେର୍ ବି କହିଦେସନ୍। ତ ମୁଇଁ କହିଦଉଛେଁ ସେମାନଙ୍କୁ। ତ ଗୁଟେ ମୋର୍ ହେନ୍ତା ବି କହେବାର୍ ଏକ୍ସପିରିଏନ୍ସ ନାଇଁ ନା କି ଆମେ କହୁଁ ବି ନାଇଁ। ତ ସବୁ କଥା ଆମର୍ ଦ୍ୱାରା ନାଇଁ ହେଇପାରେ। ମୋର୍ ଯେନ୍ କଥା ବି ଅଛି, ସେ କଥାରେ ବି ମୋର୍ ଏକ୍ସପିରିଏନ୍ସ ନାଇଁ ଥିଲା। ପହେଲା ପହେଲା ଆମେ ଯେନ୍ ରିଅଲ୍ରେ କଥା ହଉଛୁଁ, ଯେନ୍ କଥା ଏବେ ମୁଇଁ ହଉଛେଁ, ଇ କଥାରେ ବି ମୋର୍ ଏକ୍ସପିରିଏନ୍ସ ନାଇଁ ଥିଲା ସେତେବେଲେ। ମୁଇଁ ବି କାଣା କହେମି କାଣା ନାଇଁ ବୋଲି ଗୋନ୍ଦଲ ଗୋପ ହଉଥିଲି, ଲେକିନ୍ ଧୀରେ ଧୀରେ ମୋର୍ କଥା ମୋର୍ ଏକ୍ସପିରିଏନ୍ସ ହେଇଗଲା। ତ ଏବେ ମୁଇଁ ନନ୍ଷ୍ଟପ୍ 25 ମିନିଟ୍ ତକ୍ ବି ନନ୍ଷ୍ଟପ୍ କଥା ହେଇପାରସି। ତ ଇନ ବନଉଛେ ମୁଇଁ ଇଟା ତରକାରୀ। ଆର୍ ଆଲୁ ଚଣା ତରକାରୀ ତ ସବେ ବନେଇ ଜାନିଥିସନ୍, ତ ଆର୍ କାଣା ମୁଇଁ କହେମି ଇଥି? ଆର୍ କିଛି ନାଇଁ କହେନା। ତ ସେଟା ଥିଲା କଥା। ଆରୁ ଯେନ୍ ଭାଇ କି ଭଉଣୀ ଯେନ୍ ବି କହୁଥିଲେ, ତୁଇ କଥା ହେଇ ନାଇଁ ଜାନୁ, କାଏଁ ଯେ କଥା ହଉଛୁ ବୋଲିକରି, ତ ଆମେ ଧୀରେ ଧୀରେ ଯଦି ଯେନ୍ ଜିନିଷଟାକେ ଆମେ କଥା ହେମା। ଦେଖ, ଇଂଲିଶ୍ ଆମେ ବି ସବୁ ଜାଣିଛୁଁ, ଲେକିନ୍ ଫିର୍ ବି ଆମେ ଇଂଲିଶ୍ରେ କଥା ନାଇଁ ହଉ ବୋଲିକରି ଆମର୍ ଇଂଲିଶ୍ ଲାଙ୍ଗୁଏଜ୍ ଆମ୍କେ ନାଇଁ ଆସେ। ହିନ୍ଦୀ ଆମେ ସଭେ ଜାଣିଛୁଁ, ହିନ୍ଦୀରେ କଥା ନାଇଁ ହଉ ବୋଲିକରି ହିନ୍ଦୀ ଲାଙ୍ଗୁଏଜ୍ ନାଇଁ ଆସେ। ଆର୍ କଟିଆର କଥା ଯେତେବେଲେ କହୁଛନ୍, କଟିଆରେ ଆମେ କଥା ନାଇଁ ହଉ ବୋଲିକରି ଆମେ କଟିଆ ଭାଷା ଆମର୍ ନାଇଁ ଆସେ। ତ ଏଥି ମଜାକ୍ ଉଡ଼ାବାର୍ କିଛି ନାଇଁ ନା, ତ ଏଇଟା ରିଅଲ୍ କଥା ଏ। ଯଦି ଯେ ଯେନ୍ କଥାରେ ଏକ୍ସପିରିଏନ୍ସ ଥିବା, ସେତେବେଲେ ତାହାକେ ଓଡ଼ିଆ କଥା ଆସ୍ବା କି ହିନ୍ଦୀ କଥା ଆସ୍ବା। ଆରୁ ନାଇଁ ଏକ୍ସପିରିଏନ୍ସ ଥିବା କି କେବେ ନାଇଁ କଥା ହଉଥିବା, ବାଇଚାନ୍ସ କେବେ କେବେ କଥା ହେବା ବେଲେ ତାହାକେ ସେ କଥାଟା ନାଇଁ ଆସେ। ତ ସେଟା ଗୋଟେ କଥା ଏ। ଆରୁ ଯେତେବେଲେ ମୁଇଁ ପହଲା ପହଲା ଭ୍ଲଗ୍ ବନଉଥିଲି କିନି, ମୁଇଁ ସେତେବେଲେ କଥା ହେଇ ନାଇଁ ଜାନୁଥିଲି, ଲେକିନ୍ ଫିର୍ ବି ଆଜି ଦେଖ ମୋର୍ ଏକ୍ସପିରିଏନ୍ସ କେନ୍ତା ହେଇଗଲା, କଥା ହେଇ ହେଇ ଧୀରେ ଧୀରେ ହେଲା। ତ କାହାକେ ଏନକରେଜ୍ ନାଇଁ କରି ପାରୁଥିବେ ବେଲେ କିନି କାହାକେ ଡିମୋଟିଭେଟ୍ ନାଇଁ କରବେ, ମୋର୍ ସ୍ପେସିଆଲ୍ ରିକ୍ୱେଷ୍ଟ ଅଛି। କାରଣ ଯିଏ ଭଲ୍ ଥାଉ ଖରାପ୍ ଥାଉ କିନି, ତାହାକେ ଏନ୍ତା ଟିକେ କରବ ଯେ ଆର୍ ଟିକେ ଭଲ୍ ଲାଗ୍ବା। ତମର୍ଟା ଭଲ୍ ଲାଗୁଛେ, ଭିଡ଼ିଓଟା ହଉ କି ଜାଣା ବି ହଉ କି ତମର୍ କଥାବାର୍ତ୍ତା ହଉ, ଭଲ୍ ଲାଗୁଛେ, ଲେକିନ୍ ତମେ ଯଦି ଆର୍ ଟିକେ ଇ ହିସାବରେ ଯଦି କହେବ, ଆର୍ ଟିକେ ଭଲ୍ ଲାଗ୍ବା। ସେ ପ୍ରକାରେ ମୋଟିଭେଟ୍ କରବେ, ଏନ୍ତା ଡିମୋଟିଭେଟ୍ ନାଇଁ କରବେ। ମୁଇଁ ସ୍ପେସିଆଲ୍ ରିକ୍ୱେଷ୍ଟ କରୁଛେ। ମତେ ବହୁତଟେ ଲୋକ୍ ସର୍ଟସ୍ ଭିଡ଼ିଓ ବନାଲା ବେଲ୍କେ ବି ମତେ ବହୁତଟେ ଲୋକ୍ ଡିମୋଟିଭେଟ୍ କରୁଥିଲେ, ତୁଇ ନାଇଁ ଜାନୁ, ନାଇଁ ବନା, ନାଇଁ ଜାନୁ, ନାଇଁ ବନା ବୋଲିକରି। ଲେକିନ୍ କିଛି କିଛି ଥିଲେ ଯେ କିନି ତମେ ବନ, ଆଗ୍କେ ବହୁତ ଭଲ୍ ବନବା ବୋଲିକରି। ତ ଆଜି କିଛି ନାଇଁ ହେଲେ ବି 90% ତକ୍ ବହୁତ ଭଲ୍ ବନିଛେ। ମୋର୍ ନିଜର୍ ମାନେ ସ୍ପେସିଆଲ୍ ଏକ୍ସପିରିଏନ୍ସ ଅଛି ଯେ ମୋର୍ ଭିଡ଼ିଓରେ ଆଘର୍ ମୋର୍ ସର୍ଟସ୍ ମାନେ ଦେଖିବେ, ମୋର୍ ସର୍ଟସ୍ ଫିଡ଼୍କେ ଯାଇକରି ଆପଣମାନେ ମୋର୍ ଆଗର୍ ସର୍ଟସ୍ ମାନେ ଦେଖିବେ, କେନ୍ ପ୍ରକାରେ ମୋର୍ ଆଗର୍ ସର୍ଟସ୍ରେ ମୋର୍ ମୁହଁ ମଲକା ହଉ କି ମୋର୍ ହସି ହଉ, ମୋର୍ କଥା ହଉ କି ମୋର୍ ନାଚ୍ବାଟା ହଉ, ମୋର୍ ଦେହ ତକ୍ ନାଇଁ ହଲୁଥିଲା। ମୁଇଁ ଏଇ ପ୍ରକାର ସର୍ଟସ୍ ବନଉଥିଲି। ତ କେତେ ବଢ଼ିଆ ବଢ଼ିଆ ପୁରୀ ଫୁଲୁଛି ପୁରା, ତ ବହୁତ ବଢ଼ିଆ ସେ। ଆରୁ ରୁଟି ଆର୍ କେତେ ସେକୁଥିମି କହ? ରୁଟି ସେକବ ବେଲେ ଫେର୍ ଫୁଲବା ନାଇଁ ଫୁଲବା, ଏଇଟା ଗୋଟେ ଟେନସନ୍ ଥିସି। ତ ମୁଇଁ ଭାବିଲି ଚାଲ ପୁଡ଼ି ହେଲେ ବନେଇ ଦେସି ବୋଲିକରି। ତ ଏତେବେଲେ ସତ୍ କହିଲେ ବା ମୁଇଁ ନାଇଁ ଜାନିଥିଲି ଯେ କିନି ସେ କାକା ଆମର୍ ଘରକେ ନାଇଁ ଆସନ୍ ବୋଲିକରି। ମୁଇଁ ତ ରାତି ଯାଇକରି ଜାନ୍ଲି, 6:30, 6, 6:30 ବଜେ ବେଲ୍କେ ଜାନ୍ଲି, ରାଏତ୍ ହେଲାକେ ଜାନ୍ଲି। ତ ଇଟା କିନି ମୁଇଁ ଆକ୍ଚୁଆଲି ରୁଟି ଦେଖ ନାଇଁ ଫୁଲିଥିବା ବେଲେ ଫେର୍ ଗୁଟେ ନିଜକେ ଅପଣ୍ଡେଟ୍ ଲାଗ୍ସି କିନି କହ? ତ ହେଥିର୍ ଲାଗି ମୁଇଁ ଭାବ୍ଲି ପୁଡ଼ି କରିଦେସି, ପୁଡ଼ି ତ ଆରାମସେ ହିଁ ଫୁଲି ଯାଏସି। ଆରୁ ମୋର୍ ବାଇଚାନ୍ସ କିନି ଗୁଟେ ଦୁଇଟା ଏନ୍ତା ନାଇଁ ଫୁଲେ ନାଇଁ ଫୁଲେ, ଲେକିନ୍ ବାକି ସବୁ ପୁଡ଼ି ହିଁ ଫୁଲ୍ସି। ତ ମତେ ବହୁତ ଭଲ୍ ଲାଗ୍ସି ଫୁଲା ଫୁଲା ପୁଡ଼ି ଖାଏବାର୍ ଲାଗି। ତ ସେଟା ଥିଲା କଥା। ଆରୁ ଯାହାକେ ବି ମୁଇଁ ଯାହାକେ ବି କହେସିଁ, ଦିଲ୍ ସେ କହେସିଁ, କାହାର୍ ସାଙ୍ଗେ ମତେ ଝଗଡ଼ା କରବାର୍ ନାଇଁ ନା କି କାହାର୍ ସାଙ୍ଗେ ମତେ ନା ଈର୍ଷା ହେସି, ନା ମତେ କାହାର୍ ସାଙ୍ଗେ ଝଗଡ଼ା କର୍ବାକେ ଇଣ୍ଟରେଷ୍ଟ ଥିସି। ମତେ କାହାର୍ ସାଙ୍ଗେ କିଛି ମତଲବ୍ ନାଇଁ ନା। ନିଜର୍ ଜିନ୍ଦଗିରେ ନିଜେ ଖୁସ୍ ରହ, ନିଜର୍ ଖାଇବ ପିଇବ, ଲୋକର୍ ତି କାଏଁ ମୁଡ଼୍ ପିଟି ପିଟି ଦିନ୍ ନେବ କହ? ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଇନ ଝଟପଟ୍ ସେ ମୁଇଁ ବନେଇ ଦଉଛେଁ ପୁଡ଼ି। ଆରୁ ପୁଡ଼ି ବନାବାରେ ଟିକେ ଟାଇମ୍ ବି କମ୍ ଲାଗ୍ସି ଆରୁ ଝଟପଟ୍ ବନି ବି ଯାଏସି, ତ ମତେ ଭଲ୍ ଲାଗ୍ସି ହେଥିର୍ଲାଗି। ତ ଇନ କିନି ବହୁତ ବଡ଼୍ ବଡ଼୍ ପୁଡ଼ି ବନେଇଦେଲେ କିନି କଢ଼େଇରେ ଉଲ୍ଟୁ ନାଇଁ ଥିଲା। ଆର୍ ଇ କଢ଼େଇଟେ ବି ମୁଇଁ ଆଣିଥିଲି 200 ଟଙ୍କା ଦେଇକରି, ଷ୍ଟିଲ୍ର କଢ଼େଇ ସେଟା ଫେର୍ ଜିନିଷ। ତ ସେଟା ଥିଲା କଥା। ଇନ ହେଇଗଲା ନା ରେଡ଼ି, ଦେଖିପାରୁଥିବେ। ତ ଏନ୍ତା ଏନ୍ତା ସବୁକେ ବନେଇ ପକାମି। ଗୁଟେ ଯୁଡ଼େ ମୋର୍ ନାଇଁ ଫୁଲେ, ଲେକିନ୍ ପ୍ରାୟ ସବୁ ପୁଡ଼ି ଫୁଲ୍ସି। ତ ସେଟା ଥିଲା କଥା। ଆରୁ ଟିକେ ଟିକେ କରି ବେଲବାର୍ ପଡ଼୍ଲା, ଟିକେ ଟିକେ କରି ବନାବାର୍ ପଡ଼୍ଲା, କାରଣ ଇ ଉପରେ କିନି ରଖିକରି ବେଲି ନାଇଁ ହଉଥିଲା, ତ ମତେ ସୁବିଧା ନାଇଁ ହଉଥିଲା ବେଲବାର୍ ଲାଗି। ତ ମୁଇଁ ଟିକେ ଟିକେ କରି ବନାନି, ଟିକେ ଟିକେ କରି ବେଲ୍ଲି, ଟିକେ ଟିକେ। ଆର୍ ହେନ୍ତା ବି ଆଜି କିନି ମତେ ଯିବାର୍ ଅଛେ ମୋର୍ ମା ଘର୍, ଏନ୍ତା ଦେବ୍ କହୁଥିଲେ। ତ ମୋର୍ ମା ଘର୍ ଏନ୍ତା ବୁଲି ବୁଲା ଟିକେ ଯିବାର୍ ଅଛେ। ତ ଯିମୁ କି ନାଇଁ ଯେ ବି ଇ କାମ୍ କବାର୍ ସର୍ଲେ ତ କହ, ଝଟପଟ୍ ସେ ମୁଇଁ ବନେଇ ସାର୍ସି। ଆୟୁ ଅଂଶିକାକେ ଟିକେ ଦେଖି ଯାଏସି, ସେ ଦୁଇଟା ବଦମାସ୍ କାଣା ଚାଲିଛି, କଣ କଣ କରୁଛନ୍। କେଁ ହେଲା ପଚାରି ଦେ, କେଁ ହେଲା ଯେ? କେଁ ହେଲା?
ଆମେ ପୁରୀ ଦିଅ।
ଆଡ଼େ କାମ କରି ଦେଇଛନ୍ ନା ଇଚ୍ଛା। ଯା, ଗିନା ଗୋଟେ ଆନ୍, ପୁଡ଼ି ତରକାରୀ ଦେସି ଯା।
ପୁରୀ ତରକାରୀ। ଗିନା ବି ଧର। ନା, ନା, ଗିନା ବି ଧର। ଇସିନେ ତରକାରୀ ଧର। ତରକାରୀ। ତରକାରୀ ହେଲା ନା?
ହଁ।
ଦିଅ।
ରୋଡ଼କେ ନି ଖା, ହେ ଦୁଆରକେ କେନ୍ ନି ଯାଉଛୁ? ରୋଡ଼େ ଖାଇବୁ ଯା। ଆନ୍ ବେଟା ଦେ। ଧର, ଧର।
ଖା ରେ ମାକଡ଼ି।
ଖାଲି ପୁରୀ ଖାଉଛୁ ନା ମା ତୁଇ? ଆରେ ଆଲୁ କହୁଛେ। ଆରାମ ସେ ଖାଉଛୁ ତ କି ହେନ୍ତା ନା ତନ୍ଦ୍ରା ତନ୍ଦ୍ରା? ପିଟବେ ତୋର ବାପା, ତନ୍ଦ୍ରା ତନ୍ଦ୍ରା ଖାଇବୁ ନାଇଁ।
ହଁ।
ଜାନଲୁ ତ। ଆୟୁ କେତେ କଲା ଦିଶଛି, ଅଂଶା କେତେ ଗୁରା ଦିଶଛି। ସିଗନ କି କାନ୍ଦି କାନ୍ଦି ସିଗନ ବାହାରି ଯାଇଛି।
ମା ବି ତ ବାହାରୁଛି।
ଆଜି ଡ୍ରେସ୍ ପିନ୍ଧିକି ଯିବୁ ନା ମା ଗାଁ, ହେଁ? ହଇ, ଟିଟଲାଗଡ଼।
ବୁଢ଼ା ଆଣି ଆସିଛି।
ନେଇ, ଆମ ଘର ଯିମୁ। ଖାଇଦିଅ ଜଲ୍ଦି ଜଲ୍ଦି, ମୁଇଁ ବି ଯିମି ଖାଇ ଜଲ୍ଦି ସେ। ତମେ ଦୁଇଟା ଖାଇ ସାରିଲେ ମୁଇଁ ବି ଖାଇମି।
ତମ ନିମ୍ବଡ଼ା ଦିଶ।
ସୋ ଫ୍ରେଣ୍ଡସ୍, ଏବେକା ବନେଇ ବୁନା ସାରିଲି ଆର୍ ବାଜୁଛି ନା 2। ତ ମୁଇଁ ବାପାକେ ଫୋନ୍ କରିଥିଲି, ତ ବାପାର ନମ୍ବର ରିସିଭ୍ ନାଇଁ କରବାର୍। ତ ମୁଇଁ ଭାବଲି କେନ୍ତା କରମି ଯେ କେଜାନି। ଫେର୍ ଫୋନ୍ କରିଥିଲେ, ରେଡ଼ି ହେଇଥ। କେନ୍ ବେଲ ଗୁଟେ ଆଗୋ ଦେଖ ଦେଖ। ହେ, ସକାଲୁ କାମ କରି କରି ମୁଇଁ ଅଥା ହେଇଗଲି ନା, ଗର୍ଦନ ଖୁବ୍ ଦୁଖୁଛି। ଏ ପିଲା କାଁଟା ଖେଲୁଥିଲେ ତୁଲେ? କଣ ଖେଲୁ? ଇ ଡ୍ରେସଟେ ଭଲ୍ ଦିଶି ନା ଅଂଶିକା ଏ? ଭଲ୍ ଦିଶି ନା ମା? ସୋ ଫ୍ରେଣ୍ଡସ୍, ମୁଇଁ ବି ନ ଝଟପଟ ସେ ଖାଇଦେସି, ଆରୁ ତାରପରେ ମୁଇଁ ବି ବାହାରିମି। ଯଦି ଯିମା ବେଲେ ତ ଦେଖାମି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ନାଇଁ ଗଲେ ତ ନାଇଁ। କେନ୍ତା କରମି ଯେ ମୁଇଁ ବି ନାଇଁ ଜାନେ। ପହଲା ତ ପେଟ୍ ପୂଜା କରି ପକାମା। ହଁ, ମୁଇଁ ଦୁରା ଖାଇମି, ମୁଇଁ ଚାର୍ ପଟ ଖାଇସି, ଦେବ୍ ଚାର୍ ପାଞ୍ଚ ପଟ ଖାଇବେ, ବାକିଟା ରଖିଦେଇଥିମି, ବାପା ମା ଆରୁ ସେ କାକା କରି ଖାଇବେ। ହଉଛେ, ଖାଇଦେବେ ନା ତ ଯିମା ଯଦି ବି ଆଇଲା ବୋଲେ ତ, ନାଇଁ ତ ଆସିଲେ ମୁଇଁ ହିଁ ଦେବି ଆରୁ। ଓହୋ, ତରକାରୀ ଦେଖ ଖାଲି, ଚଣା ଆଲୁ, ଟେଷ୍ଟି ଟେଷ୍ଟି, ଭେରି ଟେଷ୍ଟି। ପୁଡ଼ି ଆର୍ ଆଲୁ ତରକାରୀ ବେଷ୍ଟ କମ୍ବିନେସନ୍ କିନି କହ? ଖାଇସି, ଆପଣମାନେ ଖାଇ ପକାନ୍ ଜଲ୍ଦି ଜଲ୍ଦି, ତାପରେ କଥା ହେବା। ସେତେବେଳେ ବାଏ ବାଏ। ଏ ଭିଡ଼ିଓଟା ଏଇନା ଶେଷ କରସି ନା, ଦେଖା କରମି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ତକ ବାଏ ବାଏ। ହଁ, ଇ ମଗରେ କି ଗୋଟେ ମଗ ପାଏନ୍ ପିଇସି ମୁଇଁ, ଯେତେବେଳେ ବି ଖାଇସି କି ନି ମଗରେ ଗୋଟେ ମଗ ପାଏନ୍ ପିଇସି। ଏଇଟା ମୋର ନାପା ଜୁକଲା ମଗ ଏ। ତ ସେତେବେଳେ ତକ୍ ମୁଇଁ ରହେସି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ଏ ଭିଡ଼ିଓଟା ଏଇନା ଶେଷ କରସି ନା, ଖାଇ ପିଇ ବାହାରିମା ବାପା ଘର। ବାଏ।